ଆଜି ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳର ବିକାଶ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି, ହେଇପାରୁଛି। ଆଉ ସର୍ବାଙ୍ଗୀନ ଭାବେ ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ ଆଜି ହେଇପାରିଛି। ମନ୍ଦିର କାମ ହେଉଛି, ମସଜିଦ୍ କାମ ହେଉଛି, ଗୁରୁଦ୍ୱାର କାମ ହେଉଛି, ମଠ ମନ୍ଦିର କାମ ହେବା ସାଙ୍ଗରେ ସାଙ୍ଗରେ SHG ମାଆମାନଙ୍କର କାମ ହେଉଛି, ସମସ୍ତଙ୍କର କାମ ହେଉଛି। ତେଣୁ ଯାହା ଯାହା ସେମାନେ ପ୍ରସ୍ତାବ ଦେଇଛନ୍ତି, ସବୁ ପ୍ରସ୍ତାବ ତ କାର୍ଯ୍ୟକାରୀ ହେଉଛି। ଯଦି କାର୍ଯ୍ୟକାରୀ ହେଇଗଲା ଇମିଡ଼ିଏଟଲି, ତାହେଲେ ସେମାନେ କାହିଁକି ଖୁସି ହେବେ ନାହିଁ? ସେମାନେ ନିଜର ଖୁସିକୁ ବ୍ୟକ୍ତ କରୁଛନ୍ତି। ଦେଖନ୍ତୁ, ବିରୋଧୀ ଦଳ ଜାଣୁଛନ୍ତି ୟା ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ ଅକୁଣ୍ଠ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ବଢ଼ିଛି, ତାଙ୍କ ପ୍ରତି ସମ୍ମାନ ବଢ଼ିଛି, ତାଙ୍କ ପ୍ରତି ଆଦର ବଢ଼ିଛି, ତାଙ୍କ ପ୍ରତି ସମର୍ଥନ ବଢ଼ିଛି। ସେଥିପାଇଁ ଈର୍ଷାନ୍ୱିତ ହେଇକରି ସେ ପ୍ରକାର ପ୍ରସ୍ତାବକୁ ଆଣି ମୁଲତବୀ ପ୍ରସ୍ତାବକୁ ଆଣିଛନ୍ତି। ଆଜି ଆଗ୍ରହ ହେଇଯାଇଛି ମୁଲତବୀ ପ୍ରସ୍ତାବ। ଏଇଥିପାଇଁ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ଯେତେ ଟଙ୍କା ଦେଇଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ। ତେଣୁ ଆଜି ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳର ବିକାଶ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି, ହେଇପାରୁଛି। ଆଉ ସର୍ବାଙ୍ଗୀନ ଭାବେ ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ ଆଜି ହେଇପାରିଛି। ସେଥିପାଇଁ ଆଜି ଏଠାରୁ ଉତ୍ସାହିତ ହେଇକରି ବିରୋଧୀ ଦଳ ମାନେ ଏ ପ୍ରକାର ପ୍ରସ୍ତାବକୁ ଆଣିଛି। ଭୁଲ କଥା ଅଛି, ସେମାନେ ତ କହିବେ ତାଙ୍କର କଥା, କିନ୍ତୁ ବାସ୍ତବ କଥା ହେଲା ଲୋକ ସମର୍ଥନ କରୁଛନ୍ତି। ଲୋକ କହୁଛନ୍ତି ନାଇଁ, ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଲୋକଙ୍କର କାମ ହେଉଛି, ମନ୍ଦିର କାମ ହେଉଛି, ମସଜିଦ୍ କାମ ହେଉଛି, ଗୁରୁଦ୍ୱାର କାମ ହେଉଛି, ମଠ ମନ୍ଦିର କାମ ହେବା ସାଙ୍ଗରେ ସାଙ୍ଗରେ SHG ମାଆମାନଙ୍କର କାମ ହେଉଛି, ସମସ୍ତଙ୍କର କାମ ହେଉଛି, କ୍ଲବ୍ ହାଉସ୍ ହେଉଛି, ସବୁ କାମ ହେଉଛି। ତେଣୁ ଯାହା ଯାହା ସେମାନେ ପ୍ରସ୍ତାବ ଦେଇଛନ୍ତି, ସବୁ ପ୍ରସ୍ତାବ ତ କାର୍ଯ୍ୟକାରୀ ହେଉଛି। ଯଦି କାର୍ଯ୍ୟକାରୀ ହେଇଗଲା ଇମିଡ଼ିଏଟଲି, ତାହେଲେ ସେମାନେ କାହିଁକି ଖୁସି ହେବେ ନାହିଁ? ସେମାନେ ନିଜର ଖୁସିକୁ ବ୍ୟକ୍ତ କରୁଛନ୍ତି। ସେଟାକୁ ଦେଖିକିରି ବିରୋଧୀ ଦଳ ତାକୁ ବିରୋଧ କରୁଛନ୍ତି ବା ତାକୁ ବିରୋଧ କରିବା ପାଇଁ। ଦେଖନ୍ତୁ, ଆମର ଦାବି ଅଛି, ସମୟ ପଳେଇ ଯାଇନି। ତେଣୁ ଠିକ୍ ସମୟରେ ଠିକ୍ ନିଶ୍ଚିତ ଭାବେ ଦାବି ଉପସ୍ଥାପନ କରାଯିବ।